କୁଆଡ଼େ ନେଇଯାଉଛ ତମେ ମତେ ଅନୁରାଗ? କହିଲେ ପା ଛାଡ଼। Leave me! I said leave me! Are you mad? ତମର କ'ଣ ମୁଣ୍ଡ କାମ କରୁନି? ତମେ କ'ଣ କରିବାକୁ ଚାହଁ? ତମେ ମତେ ଏଠି କ'ଣ ପାଇଁ ଆଣିଛ? କ'ଣ ଚାହଁ ତମେ ଅନୁରାଗ? କୁହ। ଦେଖ ଅନୁରାଗ, ମତେ ତମେ କ୍ଲିୟରଲି କୁହ ତମେ କ'ଣ ଚାହଁ। ତମେ ଏମିତି କିଛି କରିବାକୁ ଚାହୁଁନ ତ ଯୋଉଟା ଭୁଲ? ପ୍ଲିଜ ଅନୁରାଗ, ପ୍ଲିଜ। ଦେଖ, ତମେ ଏମିତି କିଛି ବି କରିବନି ଯୋଉଥିପାଇଁ ସାରା ଜୀବନ ତମକୁ ପସ୍ତେଇବାକୁ ପଡ଼ିବ।
ଆଣ୍ଟି, ରୁଦ୍ର, ଜେଜେମା, ଆଣ୍ଟି, ରୁଦ୍ର, ଜେଜେମା।
କ'ଣ ହେଇଛି କାଇରା? ଲାଗୁଛି ତମେ ଯେମିତି କୋଉ କଥାକୁ ନେଇକି ଭାରି ଡରି ଯାଇଛ।
ଅନୁରାଗ ଜୋର ଜବରଦସ୍ତ ଆରାଧ୍ୟାଙ୍କୁ ଉଠେଇ ନେଇ କୁଆଡେ ଚାଲିଗଲେ।
What nonsense, Kaira! ଏସବୁ ବାଜେ କଥା ଗୁଡ଼ା କ'ଣ କହୁଛ?
ଆଣ୍ଟି, ମୁଁ ସତ କଥା କହୁଛି, ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ, ମୋର ବିଶ୍ୱାସ ହଉନି। ଅନୁରାଗ ଭାଇ ଏମିତି କେବେ ବି କରିବନି।
ସେ କିନ୍ତୁ ସେମିତି ହିଁ କରିଛନ୍ତି ଶ୍ରୁତି।
ଶେଷରେ ଯୋଉ କଥାକୁ ଡର ଥିଲା ସେଇଆ ହିଁ ହେଲା। ଲାଗୁଛି ସେଇ ଆରାଧ୍ୟା ପାଇଁ ଅନୁରାଗ ନିଜ ଜୀବନକୁ ବର୍ବାଦ କରିଦବ।
ଏବେ ଦେଖ ମୁଁ କେମିତି କଟା ଘାରେ ଲୁଣ ଛିଟା ଦଉଛି। ଏବେ ଆପଣ କ'ଣ କହିବେ ମା? ଆପଣଙ୍କ ସାମ୍ନାକୁ ନା ବୁଲି ବୁଲି ପୁଣି ସେଇ ସମୟ ଆସିଗଲା। ହେଲେ ଫରକ ଏତିକି, କାଲି ଆପଣଙ୍କ ଆଖିରେ ମଧୁ ଅପରାଧୀ ହେଇ ଛିଡ଼ା ହେଇଥିଲା, ଆଉ ଆଜି ଅନୁରାଗ। ପରିସ୍ଥିତି କିନ୍ତୁ ଏକା ମା। କୁହନ୍ତୁ, ଏବେ ଆପଣ କି ନିଷ୍ପତ୍ତି ନେବେ?
ମାମା, ତମେ ଏସବୁ କ'ଣ କହିଯାଉଛ? ଏବେ ଏସବୁ ଆଲୋଚନା କରିବାର ସମୟ ନୁହଁ।
କ'ଣଟା ମୁଁ ଭୁଲ କହିଲି? ହଁ,
ଗୋଟେ ମିନିଟ୍ କୁହ କାଇରା, ଏକ୍ଜାକ୍ଟଲି କ'ଣ ହେଇଛି? ଅନୁରାଗ ଏମିତି କଲା କାହିଁକି?
ମୁଁ ଜାଣିନି। ଅନୁରାଗ ଆରାଧ୍ୟାଙ୍କ ସହିତ କଥା ହେବା ପାଇଁ ତାଙ୍କ ରୁମକୁ ଯାଇଥିଲେ। ହଠାତ୍ କ'ଣ ହେଲା କେଜାଣି, ଅନୁରାଗ ଜବରଦସ୍ତି ଆରାଧ୍ୟାଙ୍କୁ ଉଠେଇ ନେଇ କାରରେ ଚାଲିଗଲେ। ଆରାଧ୍ୟା କିନ୍ତୁ ମତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି ପାଟି କରୁଥିଲେ। ଭଗବାନ ହିଁ ଜାଣନ୍ତି ଅନୁରାଗ କ'ଣ କରିବାକୁ ଚାହୁଁଛନ୍ତି।
ସେ ଗୋଟାଏ କାମ କରିପାରେ, ଜୋର ଜବରଦସ୍ତ ସେ ଆରାଧ୍ୟାକୁ ବାହା ହେଇପାରେ।
ଚୁପ୍ କର ଅମ୍ବିକା, ସବୁବେଳେ ତୋର ଏଇ ଖରାପ କଥା। କେତେବେଳେ ତ ହେଲେ ଭଲ କଥା ପଦେ କହ। ଯାହା ହେଇଯାଇଛି ସେ ସମସ୍ୟାର କେମିତି ସମାଧାନ ହବ ସେଇ କଥା ଚିନ୍ତା କର।
ଜେଜେମା, ଅମ୍ବିକା ଆଣ୍ଟି କିନ୍ତୁ କିଛି ଭୁଲ କହିନାହାନ୍ତି। ହୁଏତ ଅନୁରାଗ ସେମିତି କରିପାରନ୍ତି।
ନାଇଁ ନାଇଁ, ଅନୁରାଗ ସେମିତି କିଛି ଭୁଲ କରିବା ଆଗରୁ ତାକୁ ଅଟକେଇବାକୁ ହବ। ମୁଁ ଯାଉଛି, ଅନୁରାଗକୁ ଖୋଜିକି ନେଇକି ଆସିବି।
ରୁହ ରୁଦ୍ର, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ତୁ କ'ଣ କଲୁ ଅନୁରାଗ? କାହିଁକି ଏମିତି କଲୁ, କାହିଁକି?
What? କ'ଣ କହୁଛ ତମେ?
କ'ଣ ହେଇଛି ଆଦର୍ଶ?
ଶ୍ରୁତି ଏବେ କଲ୍ କରିଥିଲେ, ସେ କହିଲେ ଅନୁରାଗ ଭାଇ ଆରାଧ୍ୟା ଦିଦିଙ୍କୁ ଜୋର ଜବରଦସ୍ତି କୁଆଡ଼େ ନେଇ ଚାଲି ଯାଇଛନ୍ତି।
କ'ଣ ହେଲା?
ମୁଁ ଯାଉଛି, ଶ୍ରୁତିଙ୍କୁ ସାଙ୍ଗରେ ନେଇ ସେମାନଙ୍କୁ ଖୋଜିବି।
କ'ଣ ଅନୁରାଗକୁ ଫୋନ୍ ଲାଗୁନି?
ମୁଁ ତ ଟ୍ରାଏ କରୁଛି କାଇରା, ମୋତେ ଲାଗୁଛି ସେ ବୋଧେ ନେଟୱାର୍କ ବାହାରେ ଅଛି। ଏବେ ରିଙ୍ଗ ହେଲା।
ହ୍ୟାଲୋ,
କୋଉଠି ଅଛୁ ଅନୁରାଗ? ଏସବୁ ତ କ'ଣ କରୁଛୁ?
ମୁଁ ଯାହା ବି କରୁଛି ଠିକ୍ କରୁଛି ରୁଦ୍ର ସାମନ୍ତ ସିଂହ।
ଆଉ ମୁଁ କୋଉଠି ଅଛି ସେ କଥା ତୋର ଜାଣିବା କିଛି ଦରକାର ନାହିଁ।
ଅନୁରାଗ, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ। ତୁ ଯାହା ବି କରୁଛୁ ସବୁ ଭୁଲ କରୁଛୁ। ଆରେ ସବୁ ପ୍ରୋବ୍ଲେମର ସଲ୍ଭ ଅଛି, ଆମେ ଏ ବିଷୟରେ ବସିକି କଥା ହେଇପାରିବା। ତୁ ଆଗ କହିଲୁ କୋଉଠି ଅଛୁ, ମୁଁ ତୋ ପାଖରେ ଯାଇ ପହଞ୍ଚୁଛି।
ଏବେ କଥା ହେବା ସମୟ ଶେଷ, ଆକ୍ସନ ନେବାର ସମୟ ଆରମ୍ଭ।
ଫୋନଟା କାଟିଦେଲା।
କିନ୍ତୁ କ'ଣ କହିଲେ ସେ?
କହିଲା ଏବେ ଆକ୍ସନ ନେବାର ସମୟ।
ତାମାନେ ଏମିତି ଆଉ ନୁହେଁ ତ କି ଅନୁରାଗ ଆରାଧ୍ୟାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
I don't know Kaira, but ମୋର ଆରାଧ୍ୟାଙ୍କ ଉପରେ ଭରସା ଅଛି, ସେ କେବେ ବି ଏମିତି କିଛି କରିବାକୁ ଦେବେନି।
ସିରିୟସଲି, ଏବେ ତମକୁ ମତେ ଦେଖି ଡର ଲାଗୁଛି ନା? ହଁ, ରାଇଟ୍? ଦେଖ, ବସ ବସ, ଆରାମସେ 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 ଶୁଣ, ମୋ ଆଖିକୁ ଦେଖ। ମୁଁ ସେଇ ଅନୁରାଗ ଯାହାକୁ ତମେ ଭଲ ପାଉଥିଲ।
ନା, ତମେ ସେଇ ଅନୁରାଗ ନୁହଁ ଯାହାକୁ ମୁଁ ଭଲ ପାଉଥିଲି। ଯୋଉ ଅନୁରାଗକୁ ମୁଁ ବହୁତ ଭଲ ପାଉଥିଲି, ସେ ସମସ୍ତଙ୍କୁ ଭଲ ପାଇବା ଶିଖେଇଛନ୍ତି, ଖୁସି ଦବା ଜାଣିଛନ୍ତି, କଷ୍ଟ ଦବା ନୁହଁ।
ତମର ସେଇ ପ୍ରେମ, ଯୋଉ ପ୍ରେମ କଥା ତମେ କହିଲ, ସେଇ ପ୍ରେମ ଆଜି ମତେ ଏମିତି କରିଦେଇଛି। ଆରେ ମୋ ଭୁଲ କଣ? ମୁଁ ଏମିତି କଣ ଭୁଲ କରିଛି ଯେ ଯୋଉଥିପାଇଁ କି ତମେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ? କଣ ପାଇଁ? ତମକୁ ଭଲ ପାଇବାଟା ଭୁଲ ନା ତମକୁ ବାହା ହେବାକୁ ଚାହିଁବାଟା ଭୁଲ? କୁହ, ଆରେ ଉତ୍ତର ଦିଅ।
ସେଇ ଉତ୍ତର ମୁଁ ତମକୁ ଅଲରେଡି ଦେଇସାରିଛି। ମୁଁ ଯାହା ବି କରୁଛି ତମ ଭଲ ପାଇଁ କରୁଛି, କିନ୍ତୁ ତମେ ଯାହା କରୁଛ ସେଟା ଭୁଲ କରୁଛ ଅନୁରାଗ। ତମେ କଣ ଏତିକି ବୁଝିପାରୁନ ଯେ ଏ ଆରାଧ୍ୟା ସବୁବେଳେ ତମରି ଖୁସି ଚାହେଁ, ଆଉ କିଛି ବି ନୁହଁ?
ରିଏଲି?
ୟେସ୍।
ନୋ, ତମେ ମତେ ଭୁଲ ବୁଝିଛ, କିନ୍ତୁ ମୁଁ ତମକୁ ଠିକ ବୁଝିଛି। ହେଲେ ତମେ ଏପର୍ଯ୍ୟନ୍ତ ମୋ ଖୁସି କାହାକୁ ନେଇ ତମେ ବୁଝିପାରିଲ ନାହିଁ। ମୋ ଖୁସି ହଉଛ ତମେ। ତମେ ମୋଠୁ ଦୂରେଇ ଗଲେ ମୁଁ ଖୁସିରେ ରହିପାରିବିନି। ତମେ ମୋ ପାଖରେ ରହିଲେ ମୁଁ ଖୁସି ହେବି, ତମେ ମତେ ବାହା ହେଲେ ମୁଁ ଖୁସି ହେବି। ନିଜକୁ ମୋଠୁ ଦୂରେଇ ନେବା ପାଇଁ ତମର ଏ ଭୁଲ ଡିସିସନ ଆଜି ମୋ ଖୁସିକୁ ଦୂରେଇ ଦେବାକୁ ଯାଉଛି। ଆଉ ସେମିତି କିଛି ହବା ପୂର୍ବରୁ ମୁଁ ମୋ ଖୁସିକୁ ଫେରି ପାଇବା ପାଇଁ ଚାହେଁ। ଆରାଧ୍ୟା, ମୁଁ କେବଳ ତମକୁ ଚାହେଁ, କେବଳ ତମକୁ। ଆଉ ଆଜି ସେଇଥିପାଇଁ ମୁଁ ତମକୁ ଏଠି ଆଣିଛି, ତମକୁ ମ୍ୟାରେଜ କରିବାକୁ। ତମ ସିନ୍ଥିରେ ସିନ୍ଦୁର ଦେଇ ତମକୁ ସବୁଦିନ ପାଇଁ ମୁଁ ନିଜର କରିବି, ନିଜର କରିବି।
ମଧୁ, କିଛି ଖବର ମିଳିଲା?
ନା, ଅନୁରାଗର କିଛି ବି ଖୋଜ ଖବର ନାହିଁ, ଆଉ ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଅନୁରାଗ ଏମିତି କଲା କାହିଁକି? ସେ ପ୍ରକୃତରେ କ'ଣ ଚାହେଁ?
ମୁଁ ତମକୁ ଏଠିକି ଡାକିଛି ଅନୁରାଗକୁ ଖୋଜିବା ପାଇଁ ସାହାଯ୍ୟ କରିବାକୁ, ପ୍ରଶ୍ନ ପଚାରିବାକୁ ନୁହଁ।
ଓକେ ଓକେ, ଚାଲ ଖୋଜିବା ଚାଲ।
ମ୍ୟାଡ଼ାମ, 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 ମୋ ଝିଅ କାହିଁ? ଅନୁରାଗ ତାକୁ କୁଆଡ଼େ ନେଇକି ଯାଇଛନ୍ତି?
ହଁ, ଅନୁରାଗ ଆରାଧ୍ୟାକୁ ଉଠେଇ ନେଇଯାଇଛି।
ଆଚ୍ଛା, ଅନୁରାଗ ଆରାଧ୍ୟାକୁ କୋଉଠି ନେଇଯାଇଛି ନା ଆରାଧ୍ୟା ଅନୁରାଗକୁ? ସବୁ ଭୁଲ ଆରାଧ୍ୟାର। ଏଇଟା ଭୁଲ ନୁହେଁ, ଏଇଟା ଆରାଧ୍ୟାର ଗୋଟେ ଜାଣି ଶୁଣି ବହୁତ ବଡ଼ ପ୍ଲାନ୍। କାହିଁକି ନା ତମ ଝିଅ ଖାଲି ଚାଲାକ ନୁହେଁ, ସ୍ୱାର୍ଥପର ବି।
ତମେ ଦି ମା ଏ ସମସ୍ୟାର ସମାଧାନ ଚାହୁଁଛ ନା ଆକୁ ଆହୁରି ଜଟିଳ କରିବା ପାଇଁ ଚାହୁଁଛ? ଅନୁରାଗ କେମିତିକା ସେ କଥା ସମସ୍ତେ ଜାଣିଛନ୍ତି, ଆଉ ମୋର ତା ଉପରେ ପୁରାପୁରି ଭରସା ଅଛି। ସେ କେବେ ବି କୌଣସି ଭୁଲ କାମ କରିବନି। ଆଉ ବାକି ରହିଲା ଆରାଧ୍ୟା କଥା, ଏଇଟା ସତ, ଏଇ କିଛି ଦିନ ହେଲା ମୁଁ ତା ସାଙ୍ଗରେ କଥାବାର୍ତ୍ତା କରୁନି, ତା ପକ୍ଷ ନେଲା ଭଳି କିଛି ବି କହୁନି। ତାର ଅର୍ଥ ନୁହେଁ ଯେ ତାକୁ ମୁଁ ଖରାପ କହିବି। ମୋ ଜାଣିବାରେ ଆରାଧ୍ୟା ସେମିତି ଝିଅ ନୁହେଁ ଯେ କି ଏତେ ବଡ଼ ଗୋଟେ ଭୁଲ କରି ବସିବ।
ମୁଁ ତ କହିବି ଏସବୁ ଭୁଲ। ଆରାଧ୍ୟା ଏସବୁ ବହୁତ ଆଗରୁ ପ୍ଲାନ୍ କରିଥିଲା। ଯେତେବେଳେ ସେ ଜାଣିଲା ଯେ ଆମ ଘର ଲୋକ ଆରାଧ୍ୟା ଓ ଅନୁରାଗର ବାହାଘର କରିବାକୁ ରାଜି ନୁହଁ, ସେତେବେଳେ ସିଏ ତାର ନାଟକ ଆରମ୍ଭ କରିଦେଲା। କାହିଁକି ନା ସେ ଭଲ ଭାବରେ ଜାଣିଥିଲା ଅନୁରାଗ କେବେ ବି ଆରାଧ୍ୟାକୁ ନିଜଠାରୁ ଦୂରେଇ ଦବନି। ସେଥିପାଇଁ ସିଏ ଯଦି ଅନୁରାଗକୁ ନେଇ କୋଉଠି ଚାଲିଯାଏ, କେହି ବି ତା ଦୋଷ ଦେଖିବେନି, ସମସ୍ତେ ଦୋଷ ଦେବେ ମୋ ପୁଅକୁ, ଅନୁରାଗକୁ। ମୁଁ ଜାଣିଛି ମୋ ପୁଅ ବହୁତ ସରଳ, ତାର ଫାଇଦା ଉଠେଇଛି ତମ ଝିଅ। ଆଜି ମୋ ପୁଅ ଗାୟବ ହବା ପଛରେ ହାତ ଅଛି ତମ ଝିଅର, ଆରାଧ୍ୟାର।
ବାସ୍, ବହୁତ କିଛି କହିଲେ ମୋ ଝିଅ ନାଁରେ। ମୋ ଝିଅ ତ ଅନୁରାଗ ଠାରୁ ଦୂରେଇ ଯିବାକୁ ଚାହୁଁଥିଲା, କେବଳ ତାଙ୍କ ଭଲ ପାଇଁ। ସେ ଭାବୁଥିଲା ସେ ଅନୁରାଗ ସହିତ ରହିଲେ ତାଙ୍କର କିଛି କ୍ଷତି ହବ ବୋଲି। ସେଥିପାଇଁ ନିଜେ ଲୁଚି ଲୁଚି କାନ୍ଦିଲେ ବି ସବୁବେଳେ ଅନୁରାଗଙ୍କ ଖୁସି ମନାସୁଥିଲା।
ଆପଣଙ୍କ ପୁଅର ଖୁସି ପାଇଁ ନିଜ ଖୁସିକୁ ଆଡ଼େଇ ଦେଲା, ଆପଣ ତାକୁ ସ୍ୱାର୍ଥପର, ଚାଲାକ କହି ନିନ୍ଦା କରୁଛନ୍ତି। ବାରେ ଦୁନିଆ ବା! କିଏ କାହାର ଭଲ ଚିନ୍ତା କଲେ ତାକୁ ଲୋକମାନେ ଖରାପ କୁହନ୍ତି। ଆଜି ମୁଁ ପ୍ରଥମ ଜାଣିଲି, ପ୍ରଥମ।